ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ପଣସ ଚିଲିର ରେସିପି। ଏହି ପଣସ ଚିଲି ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଆକୁ ରୁଟି, ପରଟା, ଭାତ ସହିତ ଖାଇବା ପାଇଁ ବନେଇ ନିଅନ୍ତୁ, ଦେଖିବାର ଟେଷ୍ଟ ବହୁତ ଭଲ ଲାଗିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, କିଛି ପଣସକୁ ଗରମ ପାଣିରେ ଏଠି ଦେଇ ନେଇଛି। ପାଣି ବର୍ତ୍ତମାନ ଫୁଟୁଛି। ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେଉଛି, ଅଳ୍ପ କିଛି ଲୁଣ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆକୁ ଏବେ କଭର୍ କରି 50% ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 50% ଏଠି ସିଝି ସାରିଛି। ପଣସକୁ ଏଠି ଛାଣିକି ଗୋଟେ ବାଉଲକୁ ଏଠି ଖୋଲି ନେବା। ଦେଖନ୍ତୁ, ମୁଁ ଏଠି ପଣସକୁ ଛାଣି ଗୋଟେ ବାଉଲକୁ ଖୋଲି ନେଇଛି ସବୁ ପଣସକୁ। ଏବେ ଚାଲନ୍ତୁ ପଣସରେ ସବୁ ଜିନିଷକୁ ମିଶାଇ ନେବା ପଣସ ଛାଣିବା ପାଇଁ। ଦେଖନ୍ତୁ, ଆଉ ଅଳ୍ପ କିଛି ଲୁଣ ଏଠି ଦେଇ ନେଉଛି, ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇ ନେଉଛି, ଅଳ୍ପ କିଛି ଗରମ ମସଲା ଦେଇ ନେଉଛି ଓ ଅଳ୍ପ କିଛି ଧନିଆ ଗୁଣ୍ଡ ଏଠି ଦେଇ ନେଇଛି, ଅଳ୍ପ କିଛି ଗୋଲମରିଚ ପାଉଡ଼ର ଏଠି ଦେଇ ନେଇଛି। ଏଠି 4 ଚାମଚ ଦେଇ ନେଉଛି କର୍ଣ୍ଣଫ୍ଲାୱାର। ଦେଖନ୍ତୁ, ଏଠି 4 ଚାମଚ କର୍ଣ୍ଣଫ୍ଲାୱାର ଦେଇ ନେଇଛି। କର୍ଣ୍ଣଫ୍ଲାୱାର ଯେତିକି ନେବେ ତାର ଅଧା ମଇଦା ନେବେ। ଦେଖନ୍ତୁ, ମୁଁ ଏଠି 2 ଚାମଚ ମଇଦାକୁ ଦେଇ ନେଉଛି। ଆପଣମାନେ ମଇଦା କର୍ଣ୍ଣଫ୍ଲାୱାରକୁ ନିହାତି ଭାବରେ ଆଡ଼୍ କରନ୍ତୁ। ବେସନ ଚାଉଳ ଗୁଣ୍ଡକୁ ଆପଣମାନେ ବିଲକୁଲ ବି ଆଡ଼୍ କରିବେନି। ଅଳ୍ପ କିଛି ଫ୍ରୁଟ୍ କଲର୍ ଦେଇ ନେଉଛି। ଆପଣମାନେ ଚାହିଁଲେ ଫ୍ରୁଟ୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଟିକେ ଗୋଳେଇ ନେଉଛି। ଆପଣମାନେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଇଠି ଭଲ ଭାବରେ ଏଠି ଗୋଳେଇ ନେଇଛି। ଏମିତି ଭାବରେ ଦେଖନ୍ତୁ ଗୋଳେଇ ନେଇଛି। ଏମିତି ପଣସରେ ଚାରିପଟୁ ଏମିତି ମସଲା ଲାଗୁଥିବ। ଆପଣମାନେ ଏଇଭଳି ଭାବରେ ଗୋଳେଇ ନିଅନ୍ତୁ। ଆକୁ ବର୍ତ୍ତମାନ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, କଡ଼େଇରେ କିଛି ତେଲ ଗରମ ପାଇଁ ଛାଡ଼ି ନେଇଛି। ତେଲ ବର୍ତ୍ତମାନ ଗରମ ହୋଇସାରିଛି। ଏବେ ପଣସକୁ ଗୋଟି ଗୋଟି କରି ଏଠି ପକାଇ ନେଉଛି। ଦେଖନ୍ତୁ, ପଣସକୁ ଏଠି ଦେଇ ନେଇଛି। କଡ଼େଇରେ ଯେତିକି ସ୍ପେସ୍ ଅଛି, ମୁଁ ସେଇ ପରିମାଣରେ ଏଠି ପଣସକୁ ଦେଇ ନେଇଛି। କିଛି ସମୟ ଭିତରେ ପଣସ ଗୋଟେ ପଟ ସାଇଡ଼୍ରୁ ହେଇସାରିଛି। ତାକୁ ବର୍ତ୍ତମାନ ଓଲଟେଇ ନେଉଛି। ଦେଖନ୍ତୁ, ପଣସକୁ ଏଠି ଓଲଟେଇ ନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ପଣସ ରେଡ଼ି ହେଇସାରିଛି। ପାଖାପାଖି 10 ମିନିଟ୍ ଲାଗିଲା ପଣସ ଆମର ରେଡ଼ି ହେବାକୁ। ବର୍ତ୍ତମାନ ଛାଣି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଚିଲି ବନାଇବା ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଦରକାର ଦେଖିନେବା। ଦେଖନ୍ତୁ, କିଛି ପିଆଜକୁ ଏଇଭଳି ଭାବରେ କାଟି ରଖିଛି। ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଗୋଟେ ମୁଣ୍ଡା ରସୁଣକୁ ପତଳା ପତଳା ଭାବରେ କାଟି ରଖିଛି। 2ଟି କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟି ରଖିଛି। ଦେଖନ୍ତୁ, 2ଟି କଞ୍ଚା ଲଙ୍କାକୁ ରଖିଛି ଏଠି। ଦେଖନ୍ତୁ, ସେଇ କଡ଼େଇରେ ଅଳ୍ପ କିଛି ତେଲ ଅଛି, ଦେଖିପାରୁଥିବେ, 4 ଚାମଚ ଭଳି। ଏବେ ବର୍ତ୍ତମାନ ଏଠି ରସୁଣକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗୋଟେ ମିନିଟ୍ ପରେ ଏବେ ପିଆଜକୁ ପକାଇ ନେବା। ପିଆଜକୁ ପକାଇ ଏଠି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ପିଆଜର ଟିକେ କଲର୍ ଚେଞ୍ଜ ହେଇସାରିଛି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇସାରିଛି। କଞ୍ଚା ଲଙ୍କାକୁ ଏଠି ଦେଇ ନେଇଛି, କ୍ୟାପ୍ସିକମ୍କୁ ଏଠି ଦେଇ ନେଇଛି, ଅଳ୍ପ କିଛି ଲୁଣ ଦେଇ ନେଇଛି। ଲୁଣକୁ ଆଗରୁ ଆମେ ଆଡ଼୍ କରିଥିଲେ, ଦେଖି ଚାହିଁକି ଆପଣମାନେ ୟୁଜ୍ କରିବେ। ବର୍ତ୍ତମାନ ଏଠି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁକୁ ଗୋଳେଇ ନେଇଛି। 5 ମିନିଟ୍ ପରେ ଏଠି ଗୋଟେ ଚାମଚ ସୋୟା ସସ୍କୁ ଦେଇ ନେଇଛି, ଗୋଟେ ଚାମଚ ଭିନେଗାରକୁ ଦେଇ ନେଇଛି, ଗୋଟେ ଚାମଚ ଚିଲି ସସ୍କୁ ଦେଇ ନେଇଛି, 1.5 ଚାମଚ ଟମାଟୋ ସସ୍କୁ ଦେଇ ନେଉଛି। ଦେଖନ୍ତୁ, 1.5 ଚାମଚ ଟମାଟୋ ସସ୍କୁ ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଛୋଟ ଗିନାରେ ଅଳ୍ପ କିଛି ପାଣି ଦେଇ ନେଉଛି। ଦେଇ ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଟିକେ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏଠି ଅଳ୍ପ କିଛି ବ୍ଲାକ୍ ପେପର ପାଉଡ଼ର ଦେଇ ନେଉଛି ବା ଗୋଲମରିଚ ଗୁଣ୍ଡ ଏଠି ଦେଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, 5 ମିନିଟ୍ ଭିତରେ ମୁଁ ଏଠି କର୍ଣ୍ଣଫ୍ଲାୱାର ଯେଉଁ ଘୋଳ କରି ରଖିଥିଲି ତାକୁ ଏଠି ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଆଉ ଗୋଟେ ଗିନା ଏଠି ପାଣି ଦେଇ ନେଉଛି। ଦେଖନ୍ତୁ, ଆପଣମାନେ ଯଦି ଶୁଖିଲା ରଖିବେ, ପାଣିକୁ କମ୍ କରିନେବେ, ଯଦି ଝୋଳ ରଖିନେବେ, ପାଣିକୁ ଟିକେ ଅଧିକ କରିନେବେ। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେଇଛି। ଆମର ଗ୍ରେଭିଟି ଭଲ ଭାବରେ ଫୁଟୁଛି ଦେଖନ୍ତୁ। ଏବେ ବର୍ତ୍ତମାନ ଛାଣି ରଖିଥିବା ପକୋଡ଼ାକୁ ଏଠି ଦେଇନେବା। ଏଠି ପଣସ ପକୋଡ଼ାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଏଠି ପଣସ ପକୋଡ଼ାଟି ଫୁଟୁଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ପଣସ ପକୋଡ଼ା ପୁରା ସଫ୍ଟ ହୋଇସାରିଛି। ଚିଲି ବର୍ତ୍ତମାନ ଆମର ରେଡ଼ି ହୋଇସାରିଛି। ଚୁଲାର ଫ୍ଲେମ୍କୁ ଅଫ୍ କରି ଏଠି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଇଥିଲି। 5 ମିନିଟ୍ ପରେ ଏଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ସାଙ୍ଗସାଥିମାନଙ୍କ ସହ ଆମ ଏଇ ରେସିପିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏମିତିଆ ନୂଆ ନୂଆ ରେସିପି ଘରେ ବନେଇ ଖାଇପାରିବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।